ରେଡି।
ଆପଣଙ୍କ ପରିଚୟ?
ମୁଁ ସୁଦାମ ନାହାକ, ବ୍ରଜରାଜନଗର ଟାଉନର ଏକ୍ଜିକ୍ୟୁଟିଭ ବଡି ମେମ୍ବର। ମୁଇଁ ବ୍ରଜରାଜନଗର ପୌର ପରିଷଦ ନିର୍ବାଚନ ପାଇଁ ଟିକେଟ୍ ଆପ୍ଲାଏ କରିଥିଲି, ବୁଝିଲେ। କାଲି ପର୍ଯ୍ୟନ୍ତ କୁଳମଣି ଦାସର ନାଁ ଥିଲା। ଆଜି ସକାଳ 1 ଘଣ୍ଟା 15 ମିନିଟ୍, ଖରାବେଳ 1 ଘଣ୍ଟା 15 ମିନିଟରେ ସୁଦାମ ନାହାକ ନାଁ ଆସିଲା। ବର୍ତ୍ତମାନ ଜଣାପଡ଼ୁଛି କି ବିଜୟ ସିଂହର ସ୍ତ୍ରୀ 14 ନମ୍ବର ୱାର୍ଡ଼ରୁ ସେ କାଉନସିଲର ପାଇଁ ଘୋଷଣା କରାଯାଇଛି। ପ୍ରଥମେ ନବୀନ ପଟ୍ଟନାୟକ କହିଥିଲେ ଯେଉଁ ଜିନିଷ କି ମାନେ ଯେଉଁ ୱାର୍ଡ଼ରୁ ଯେହେ ଥିବ ସେ ୱାର୍ଡ଼ରୁ ଲଢ଼ିବ। ତ ବିଜୟ ସିଂ 13 ନମ୍ବର ୱାର୍ଡ଼ରୁ 14 ନମ୍ବର ଗଲା କେମିତି? ତାପରେ ଆପଣଙ୍କୁ ଗୋଟେ ଜିନିଷ କହିବା ମୁଁ ଚାହୁଁଛି କି ବର୍ତ୍ତମାନ ବ୍ରଜରାଜନଗରର ଇଲେକ୍ସନ ଯେଉଁ ଅଛି, ବ୍ରଜରାଜନଗରର କୌଣସି ଲୋକ ହାତରେ ନାହିଁ, ଦଲାଲମାନଙ୍କର ହାତରେ ପଡ଼ିଯାଇଛି। ଟିକେଟ ଲୋକ କାହା ପାଇଁ କିଏ ମାଗୁଛି, କାହାକୁ ଦିଆଯାଉଛି। ସେଥିଯୋଗୁଁ ଆଜି ମୁଁ ପ୍ରେସ୍ ମିଡ଼ିଆ ସାଙ୍ଗରେ କହିବାକୁ ଚାହୁଁଛି, ଆମେ ସହସ୍ର ଲୋକ ବିଜେଡ଼ି ଛାଡ଼ିକିରି ଆମେ ଲାଲ ପାର୍ଟିରେ ଥିଲୁ, ଅଛୁ ଆଉ ରହିବୁ। କିନ୍ତୁ ବର୍ତ୍ତମାନ ଆମେ ଏମାନଙ୍କୁ ହରାଇବା ପାଇଁ ବିଜେପିରୁ ଟିକେଟ ମାଗିବୁ। ଯଦି ବିଜେପି ଦେବେ, ଆମେ ତାକୁ ଲଢ଼ୁ। ଭାଇ, ମୁଁ ସୁଦାମ ନାହାକ, ward number 14, ବ୍ରଜରାଜନଗର town executive body member ଥିଲି। ଆଜି ସେ ପାର୍ଟିରୁ ରିଜାଇନ୍ ଦେଉଛି।